ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ପୋଟଳ ଗୋଟା ଭଜା। ଦେଖନ୍ତୁ ମୋ ରେସିପି। ସେଥିପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ପୋଟଳକୁ ଏଠି ଗୋଟା ଧୋଇକି ମଝିରୁ ଚୋପା ଟିକେ ଛଡ଼େଇ ଦେଇକି ମଝିରୁ ଫାଳ କରିକି ରଖିଦେଇଛି। ଆଉ ଏଇଟା ସିମ୍ପଲ୍ ଜିନିଷ, କିଛି ବି ଏଥିରେ ଦରକାର ନାହିଁ। ନେଇଛି ଟିକେ କଞ୍ଚା ଲଙ୍କା, ରସୁଣ, ପିଆଜ। ଚାଲନ୍ତୁ ତାପରେ ପ୍ରୋସେସିଂ ଷ୍ଟାର୍ଟ କରିବା। ଏବେ ଦେଖିପାରୁଥିବେ, ପିଆଜ, ରସୁଣ, କଞ୍ଚା ଲଙ୍କା ଯେଉଁ ରଖିଥିଲି ତାକୁ ଛେଚିଦେଲି। ସେ ଛେଚି ଦେଇକି ସେଥିରେ ଟିକେ ଏବେ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଭଲସେ ଗୋଳେଇ ଦେଇକି ପୋଟଳକୁ ଯେଉଁ କାଟିକି ରଖିଥିଲି ସେଇ ପୋଟଳ ଭିତରେ ତାକୁ ଭରିଦେବା। କିଛି ଦରକାର ନାହିଁ ଭାଜିବା, କିଛି ଦରକାର ନାହିଁ, ସେମିତି ସିମ୍ପଲ୍ ଭାବରେ କଞ୍ଚା ହିଁ ଛେଚିକି ଗୋଳେଇ ଦେବା। ଫାଷ୍ଟ ପୋଟଳଟାକୁ ଏମିତି ଧରିବା, ମସଲା ନେଇକି ଭରିଦେବା। ଏବେ ଦେଖିପାରୁଥିବେ, ପୋଟଳରେ ସବୁ ଭରିକି ରଖିଦେଲି। ତାପରେ ଗ୍ୟାସ୍ ଅନ୍ କରିବା। କଢ଼େଇରେ ଟିକେ ତେଲ ଦେବା। ବେଶୀ ତେଲ ଦେବା ଆଦୌ ଦରକାର ନାହିଁ, କାରଣ ଗୋଟା ପୋଟଳଟା କମ୍ ତେଲ ଖାଏ। ଏବେ ତ ତେଲ ତାତିଗଲାଣି। ପୋଟଳ ଦେଇଦେବା। ଏବେ ତ ଗୋଟେ ସାଇଡ଼୍ ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ଉଲଟେଇ ଦେବା। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଦେଖିପାରୁଥିବେ, ଆମର ରେଡ଼ି ହେଇଗଲା ଗୋଟା ପୋଟଳ ଭଜା।